ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଫାଇନାଲି ମୁଁ ରେଡି ହେଇଗଲି ବର୍ତ୍ତମାନ ଯିବା ପାଇଁ ବେଙ୍ଗଲୋରରେ ଗୋଟେ ଜାଗା ବୁଲିବା ପାଇଁ। ମୁଁ ଆପଣଙ୍କୁ କହିଥିଲି, ମୋ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଏବଂ ବେଙ୍ଗଲୋରରେ ବହୁତ ଭଲ ଭଲ ଜାଗା ଦେଖନ୍ତୁ। ଆଜି ମୁଁ ଷ୍ଟାର୍ଟିଂ ପ୍ରଥମ ଥର ପାଇଁ ବାହାରିଲି ବୁଲିବା ପାଇଁ। ବର୍ତ୍ତମାନ ଯେଉଁଠି ଦିଆଯାଏ ନେଭି ମାନଙ୍କୁ ଟ୍ରେନିଂ, ବର୍ତ୍ତମାନ ମୁଁ ସେଇ ଜାଗାକୁ ଯାଉଛି, ଯାହାର ନାଁ ହେଉଛି ଅଲସୁର ଲେକ୍। ଆଉ ସେଠାକାର କେମିତି ଚାଲିଛି ମଜା ମସ୍ତି, ପାର୍କ ଅଛି, ବୋଟ୍ କେମିତି ଚାଲିଛି, ମୁଁ ଆଜି ଆପଣଙ୍କୁ ଏଇ ଭିଡ଼ିଓରେ ଦେଖେଇବି। ଆପଣମାନେ ଭିଡ଼ିଓଟିକୁ କଣ୍ଟିନ୍ୟୁ କରନ୍ତୁ। ଯଦି ଆପଣ ପ୍ରଥମ ଥର ପାଇଁ ମୋ ଚ୍ୟାନେଲକୁ ଭିଜିଟ୍ କରିଥାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନଟିକୁ ଦବାଇ ଦିଅନ୍ତୁ, ଯାହାଫଳରେ ମୋର ପ୍ରତ୍ୟେକ ଭିଡ଼ିଓ ଆପଣଙ୍କୁ ସର୍ବପ୍ରଥମେ ନୋଟିଫିକେସନ ଆସିଯିବ। ବେଙ୍ଗଲୋରରେ ଆପଣ ବହୁତ ଭଲ ଭଲ ଜାଗା ଦେଖିପାରିବେ। କଣ୍ଟିନ୍ୟୁ କରନ୍ତୁ ଭିଡ଼ିଓଟିକୁ। ବର୍ତ୍ତମାନ ଭିଡ଼ିଓଟିକୁ କରିଦେଉଛି ମୁଁ ଷ୍ଟାର୍ଟ। ସାଙ୍ଗମାନେ, ମୁଁ ଶିବରାମ ନଗରରୁ ବାହାରିଲି। ବର୍ତ୍ତମାନ ମୁଁ ଆସି ପହଞ୍ଚି ସାରିଲିଣି ଇନ୍ଦିରାନଗରରେ। ଇଏ ଉପରେ ଦେଖନ୍ତୁ ମେଟ୍ରୋ ବ୍ରିଜ୍, ଆଉ ମେଟ୍ରୋ ବ୍ରିଜ୍ ତଳେ ମୁଁ ଯାଉଛି ବର୍ତ୍ତମାନ। ସାଙ୍ଗମାନେ, ମୁଁ ବର୍ତ୍ତମାନ ହଲସୁର ପାଖରେ ଆସି ପହଞ୍ଚି ସାରିଲିଣି। ହଲସୁର ମେଟ୍ରୋ ଏଇଟା, ଆଉ ମେଟ୍ରୋ ତଳ ଦେଇ ମୁଁ ବର୍ତ୍ତମାନ ଯାଉଛି ଆଗକୁ।
ସାଙ୍ଗମାନେ, ବର୍ତ୍ତମାନ ଆସି ପହଞ୍ଚି ଯାଇଛି ହଲସୁର ଲେକ୍ ପାଖରେ। ଚାଲନ୍ତୁ ଦେଖିବା। ଗେଟ୍ ଭିତରକୁ ଯିବା ପୂର୍ବରୁ ଏ ବୋର୍ଡ଼ଟା ଅଛି, ଦେଖିଦିଅନ୍ତୁ। ବୋର୍ଡ଼ର ସବୁ ଆପଣଙ୍କୁ ସୂଚନା ଦିଆଯାଇଛି। ଇଏ ସାଙ୍ଗମାନେ, ଇଏ ଗୋଟେ ସାଇଡ଼୍ରୁ ମୁଁ ଭ୍ୟୁ ଦେଖାଉଛି ଆପଣମାନଙ୍କୁ। ଇଏ ହେଉଛି ହଲସୁର ଲେକ୍। ଦେଖିପାରୁଥିବେ କେତେ ବଡ଼ ଗୋଟେ ବୋଟ୍ ଗୋଟେ ଆସୁଛି ଗୋଟେ ପାଖର।
ସାଙ୍ଗମାନେ, ବର୍ତ୍ତମାନ ମୁଁ ଏଣ୍ଟ୍ରି କରୁଛି ଭିତରକୁ। ଏଇଟା ହେଉଛି ବହୁତ ବଡ଼ ପାର୍କ। ପାର୍କର ବାମ ପଟେ ଅଛି ଲେକ୍, ଆଉ ସେ ଲେକ୍ ଏପଟେ ଅଛି। ମୁଁ ଆପଣଙ୍କୁ ଲେକ୍ଟା ଦେଖାଉଛି ବର୍ତ୍ତମାନ। ଆଉ ଲେକ୍କୁ ବର୍ତ୍ତମାନ ତ ମୁଁ ଯିବି ଏଇପଟେ ଦେଇକି ଗଲେ ମୁଁ ଆପଣଙ୍କୁ ପୁରା ସମ୍ପୂର୍ଣ୍ଣ ଭ୍ୟୁ ଦେଖେଇବି। କିନ୍ତୁ ଏଇଠି ଏଇ ଯେଉଁ ପାର୍କ ବନା ହେଇଛି, ଏଠି ତ ବହୁତ କପୁଲ ମାନେ ବି ଅଛନ୍ତି ଆଉ ବହୁତ ଫ୍ରେଣ୍ଡସ୍ ବି ଅଛନ୍ତି।
ଯେଉଁମାନେ ତ ବେଙ୍ଗଲୋର ଅଛନ୍ତି, ସେମାନେ ନିଶ୍ଚିତ ଆସିକି ବୁଲିକି ଥରେ ଦେଖିବା ଦରକାର ଏଇ ଜାଗାଟା। ଆଉ ଯେଉଁମାନେ ଓଡ଼ିଶାରେ ଅଛନ୍ତି, କେବେ ବି ବେଙ୍ଗଲୋର ଯଦି ଆସନ୍ତି ଆଉ ଏ ହଲସୁର ଲେକ୍କୁ ଥରେ ନିଶ୍ଚିତ ଆସିବା ପାଇଁ ଚେଷ୍ଟା କରିବେ। ବହୁତ ସୁନ୍ଦର ଜାଗା, ବହୁତ ସୁନ୍ଦର ଏକ ପିକନିକ୍ ପ୍ଲେସ୍ ଗୋଟେ। ବହୁତ ସୁନ୍ଦର ଲାଗୁଛି ଜାଗାଟା। ଦେଖନ୍ତୁ କେତେ ବଡ଼ ଲେକ୍, ଆପଣ ନିଶ୍ଚିତ ଜାଣିପାରୁଥିବେ। ମୁଁ ପୁରା ଭ୍ୟୁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ। ମାନେ ମୁଁ ମଝିକି ପଳେଇଥିଲି, ବୁଝିଲେ କି? ଏଇ ମୁଁ ଦେଖାଉଛି, ସେଇଠି ପର୍ଯ୍ୟନ୍ତ ଶେଷ ପର୍ଯ୍ୟନ୍ତ ମୁଁ ପଳେଇ ଯାଇଥିଲି। ପୁଣି ମୋର ମନେ ପଡ଼ିଗଲା, ଗୋଟେ ଦେଖିଥିଲି ଗୋଟେ ଭିଡ଼ିଓ ମୁଁ, ଯେ କି ଗୋଟେ ଝିଅଟେ ସେଇଠି ଠିଆ ହେଇକି ଯାଇକି ଫଟୋ ଉଠାଉଥିଲା। ସେଇ ସମୟରେ ଗୋଟେ କୁମ୍ଭୀର ଆସିକି ତାକୁ ସିଧା ପଛରୁ ଧରିକି ଧରିନେଲା, ଏକାଥରେ ପାଣିରେ ବୁଡ଼ିକି ପଡ଼ିଲା। ଜଷ୍ଟ ମୁଁ ସେଇଠି ହେଇଛି, ମୋର ମନେ ପଡ଼ିଲା ସେଇ କଥା। ମୁଁ ସେଥିପାଇଁ ଫେରିକି ପଳେଇ ଆସିଲି ଏଠି, ଆଉ ସେଠି ରହିଲିନି। ମୁଁ ଆରେ ମୋତେ ଯଦି ପୁଣି କିଏ କୁମ୍ଭୀର ଫୁମ୍ଭୀର ଆସିକି ଟାଣିବ। କିନ୍ତୁ ଆକ୍ଚୁଆଲି ଏଠି କୁମ୍ଭୀର ନଥିବ, କୁମ୍ଭୀର ଏଠି ନାହିଁ, କାରଣ ଏଟା ସେଫ୍ଟି ଏରିଆ ଆଉ ଏଠି ତ ସବୁବେଳେ ଟ୍ରେନିଂ ହିଁ ଚାଲିଛି। ଏଠି କୁମ୍ଭୀର ନଥିବ। ତଥାପି ମୋର ଭୟ ଆସିଲା, ମୁଁ ଦୌଡ଼ିକି ପଳେଇ ଆସିଲି ସାଙ୍ଗେ ସାଙ୍ଗେ ସେଥିପାଇଁ।
ଏଇଠି ଦେଖନ୍ତୁ, ପିଲାମାନେ ବି ଖେଳୁଛନ୍ତି। ସ୍କୁଲ ପିଲାମାନେ ବୋଧେ ପ୍ରତ୍ୟେକ ଦିନ ଆସିକି ଏଠି ଖେଳନ୍ତି। ଆସନ୍ତୁ, ଆମେ ଟିକେ ଏଇ ପାର୍କର ଟିକେ ଆଉ ଟିକେ ଆଗକୁ ଯିବା, ଦେଖିବା। ବହୁତ ବଡ଼ ପାର୍କ, କିନ୍ତୁ ବହୁତ କପୁଲ ମାନେ ବି ଆସୁଛନ୍ତି ଏଠିକି। ଆସନ୍ତୁ ଦେଖିବା ସ୍ୱାମୀ ବିବେକାନନ୍ଦଙ୍କ ଗୋଟେ ଷ୍ଟାଚୁ। ବହୁତ ବଡ଼ ଷ୍ଟାଚୁ, ବହୁତ ସୁନ୍ଦର ବି ହେଇଛି ଷ୍ଟାଚୁଟି। ଆଉ ବହୁତ ଲୋକମାନେ ବି ଆସିକି ଏଠି ଫଟୋ ଉଠାଉଛନ୍ତି ବହୁତ ସୁନ୍ଦର ଷ୍ଟାଚୁ ପାଇଁ।
ଟିକେ ବସିଗଲି ମୁଁ, ବହୁତ ଚାଲିଲିଣି, ବହୁତ ବୁଲିଲିଣି, ରେଷ୍ଟ ନେଇଗଲି। ମୁଁ ବସିଯିବା ଟିକେ, ବହୁତ ସମୟ ହେଲା ଚାଲିଲିଣି। ଆଉ ମୁଁ ଦେଖେଇ ଦେଉଛି ବସିଲା ପରର ଆପଣଙ୍କୁ ଗୋଟେ ଭ୍ୟୁ ଦେଖେଇ ଦେଉଛି।
ସାଙ୍ଗମାନେ, ବାଙ୍ଗାଲୋର ଗାଁକୁ ବିଜୟନଗର ସମ୍ରାଟମାନେ କେମ୍ପା ଗୌଡ଼ାଙ୍କୁ 1513ରେ ଉପହାର ଦେଇଥିବାର କୁହାଯାଏ। ଅଲସୁର ହ୍ରଦ ତାଙ୍କ ଉତ୍ତରାଧିକାରୀ କେମ୍ପା ଗୌଡ଼ାଙ୍କ ଦ୍ୱାରା ନିର୍ମିତ ହୋଇଥିଲା ଏବଂ ବାଙ୍ଗାଲୋରରେ ଗୌଡ଼ା ରାଜାଙ୍କ ଦ୍ୱାରା ନିର୍ମିତ ଏକମାତ୍ର ବଞ୍ଚିଥିବା ଟ୍ୟାଙ୍କ ଅଟେ। 1807ରେ ହଲସୁରରେ ପ୍ରଥମ ବ୍ରିଟିଶ ସାମରିକ ଷ୍ଟେସନ ପ୍ରତିଷ୍ଠା କରାଯାଇଥିଲା। ଏହି ଅଲସୁର ହ୍ରଦ ନିକଟରେ ଏକ କଞ୍ଚା ଫଳ ବଗିଚା ଥିଲା ଏବଂ କଞ୍ଚା ଫଳର ନାମ ଥିଲା ହାଲାସିନ୍ନା ହନ୍ନୁ। ତେଣୁ ଏହି ଅଞ୍ଚଳରେ ହଲସୁର ଭାବରେ ପରିଚିତ ହେଲା ବ୍ରିଟିଶ ଶାସନ ସମୟରେ। ସେହି ଦିନର ଏହି ପୁରୁଣା ହ୍ରଦ ଆଜି ଅଲସୁର ଲେକ୍ ନାମରେ ପରିଚିତ। ଆଜି ଏଠାରେ ପ୍ରତ୍ୟେକ ଦିନ ଶହ ଶହ ଲୋକଙ୍କର ଭିଡ଼ ଲାଗେ ଏବଂ ଏହି ଜାଗାରେ ନେଭିମାନଙ୍କୁ ପ୍ରତ୍ୟେକ ଦିନ ଟ୍ରେନିଂ ଦିଆଯାଏ। ଏହି ସ୍ଥାନକୁ ବର୍ତ୍ତମାନ ପ୍ରତ୍ୟେକ ଦିନ ଶହ ଶହ ଲୋକ ଆସନ୍ତି। ବର୍ତ୍ତମାନ ସମୟରେ ଏହି ସ୍ଥାନଟି ଏକ ଦର୍ଶନୀୟ ସ୍ଥାନ ଭାବରେ ପରିଚିତ।
ସାଙ୍ଗମାନେ, ଗୋଟେ ସେଲ୍ଫି ନେଇ ନେଉଛି ଏଇଠି ଗୋଟେ। ଦେଖନ୍ତୁ ପିଲାମାନେ, ଦେଖନ୍ତୁ କପଲ ମାନେ ବି ବୁଲୁଛନ୍ତି ଆଉ ଅନ୍ୟ ପିଲାମାନେ ବି ଆସିକି ଏଠି ସବୁ ଫଟୋ ଉଠୁଛନ୍ତି ଆଉ ବହୁତ ମସ୍ତି କରୁଛନ୍ତି। ମୁଁ ଭାବିଲି ଗୋଟେ ସେଲ୍ଫି ଗୋଟେ ଦେଖେଇଦେବି ଆପଣଙ୍କୁ। ଦେଖନ୍ତୁ, ସେଲ୍ଫିଟି ନେଇଯାଇଛି, କିନ୍ତୁ ବ୍ଲାକ୍ ତ ଆସୁଛି, କାରଣ ମୁଁ ଅପୋଜିଟ୍ ସାଇଡ଼୍ରେ ଠିଆ ହେଇଛି ବୋଲି, ସୂର୍ଯ୍ୟଙ୍କର ଅପୋଜିଟ୍ ସାଇଡ଼୍ରେ ଅଛି ବୋଲି ବ୍ଲାକ୍ ଆସୁଛି। ଏ ଯେଉଁ ହଲସୁର ଲେକ୍, ଏତେ ମଜା, ଏତେ ମସ୍ତି, ଏତେ ସୁନ୍ଦର ଜାଗା। ଯଦି ଆପଣ ବେଙ୍ଗଲୋରରେ ଅଛନ୍ତି, ଥରେ ଆସିକି ନିଶ୍ଚିତ ବୁଲିକି ଯାଆନ୍ତୁ, ଦେଖିକି ଯାଆନ୍ତୁ। ଆଉ ଯେଉଁ ଭାଇମାନେ ଭିଡ଼ିଓରେ ଦେଖୁଛନ୍ତି, ସେମାନେ ତ ନିଶ୍ଚିତ ଏନ୍ଜୟ କରିବେ ଦେଖିକି, କିନ୍ତୁ ଯେଉଁମାନେ ବେଙ୍ଗଲୋରରେ ଅଛନ୍ତି, ସେମାନେ ନିଶ୍ଚିତ ଏ ଜାଗାକୁ ଆସିକି ଥରେ ବୁଲିକି ଯାଆନ୍ତୁ। ଆପଣ ଆସିଲା ପରେ ନିଶ୍ଚିତ ଏନ୍ଜୟ କରିବେ ଏଇ ଜାଗାରେ। ଆଉ ଯଦି କପଲ ସହ ଆସୁଛନ୍ତି ତ ଏନ୍ଜୟ କହିଲେ ନ ସରେ, ବହୁତ ସୁନ୍ଦର ହେବ। ଆଉ ଯଦି ଫ୍ରେଣ୍ଡସ୍ ସହ ତିନି ଚାରି ଜଣ ମିଶିକି ଆସୁଛନ୍ତି, ତାହେଲେ ଆହୁରି ବହୁତ ସୁନ୍ଦର ଲାଗିବ, ବହୁତ ମସ୍ତି କରିପାରିବେ ଆପଣ ଏଠିକି ଆସିକି। ବହୁତ ସୁନ୍ଦର ଜାଗା, ଥରେ ଆସିକି ବୁଲିକି ଯାଆନ୍ତୁ। ଏ ହଲସୁର ଲେକ୍ ବହୁତ ସୁନ୍ଦର, ଆପଣଙ୍କୁ ନିଶ୍ଚିତ ଲାଗିବ। ମୁଁ ଆପଣଙ୍କୁ ଯେତିକି ମୁଁ ବି ଏନ୍ଜୟ କଲି, ଆପଣମାନେ ନିଶ୍ଚିତ ଏନ୍ଜୟ କରିପାରିବେ ଏଇ ଜାଗାକୁ ଆସିକି। ସାଙ୍ଗମାନେ, ଏଇଠୁ ଭିଡ଼ିଓଟି ଶେଷ କରୁଛି। ଯଦି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥାଏ, ଗୋଟେ ଲାଇକ୍ ନିଶ୍ଚିତ କରିବେ। ଆଉ ଚ୍ୟାନେଲ୍ ପାଇଁ ଯଦି ନୂଆ କରି ଭିଜିଟ୍ କରିଥାନ୍ତି, ନିଶ୍ଚିତ ସବସ୍କ୍ରାଇବ୍ କରି ଚ୍ୟାନେଲଟିକୁ ରଖିଥାନ୍ତୁ। ବେଙ୍ଗଲୋରରେ ବହୁତ ସୁନ୍ଦର ସୁନ୍ଦର ସ୍ଥାନ ଆପଣ ଦେଖିବାକୁ ପାଇବେ। ଜୟ ଜଗନ୍ନାଥ, bye bye, take care.